ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ 9 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ଆସନ୍ତୁ ନଜର ପକାଇବା ଖବରଗୁଡ଼ିକ କ'ଣ ରହିଛି। ନମ୍ବର 1 ରହିଛି, ଓଡ଼ିଶାରେ ଆରମ୍ଭ ହେଲା ଶୀତ। ଓଡ଼ିଶାରେ ଏବେଠୁ ଆରମ୍ଭ ହୋଇଯାଇଛି ଶୀତର ଲହରୀ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ସହିତ ତାପମାତ୍ରା 2ରୁ 3 ଡିଗ୍ରୀ କମିଛି। ଆଗକୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି କମିବ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଛି। ଏଥିପାଇଁ ରାଜ୍ୟର ହାରାହାରି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ଅଧିକ ଥଣ୍ଡା ଅନୁଭୂତ ହେବ। ନମ୍ବର 2ରେ ରହିଛି, ସରକାରୀ ନିଯୁକ୍ତିରେ ବଦଳିଲା ଶିକ୍ଷାଗତ ଯୋଗ୍ୟତା। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଲାବୋରେଟୋରୀ ଟେକ୍ନିସିଆନ୍ ଓ ରେଡ଼ିଓଗ୍ରାଫର ନିଯୁକ୍ତିକୁ ନେଇ ନୂଆ ନିୟମ ଆସିଛି। ଏହି ଦୁଇଟି ପଦର ନିଯୁକ୍ତି ନିୟମରେ ପରିବର୍ତ୍ତନ କରାଯାଇ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ଥିର କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଆଦେଶନାମା ଜାରି କରାଯାଇଛି। Laboratory Technician Service Methods of Recruitment and Conditions of Service Rule 2019 ସହିତ ଆମେଣ୍ଡମେଣ୍ଟ ରୁଲ୍ସ 2021 ଅନୁଯାୟୀ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି। ସେହିପରି ଓଡ଼ିଶା ରେଡ଼ିଓଗ୍ରାଫି ସର୍ଭିସ ରୁଲ୍ସ 2019 ସହିତ ଆମେଣ୍ଡମେଣ୍ଟ ରୁଲ୍ସ 2020 ଅନୁଯାୟୀ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି। ନମ୍ବର 3 ରହିଛି, 1 ଡିସେମ୍ବରରୁ ବସ୍ ଧର୍ମଘଟ। ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ମାଲିକଙ୍କ ଧାରଣା। ସରକାର ଦାବି ନ ମାନିଲେ 1 ଡିସେମ୍ବରରୁ ବସ୍ ଧର୍ମଘଟ ହେବ ବୋଲି ଘରୋଇ ମାଲିକ ସଂଘ ନିଷ୍ପତ୍ତି ନେଇଛି। ପ୍ରଥମେ ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବସ୍ ମାଲିକ। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହିତ ବସ୍ ଚାଳକ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ନମ୍ବର 4 ରହିଛି, ବୟସ୍କ ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ବୟସ୍କ ବ୍ୟକ୍ତିଙ୍କୁ 3000 ଟଙ୍କା ଲେଖା ମିଳିବ। ବର୍ତ୍ତମାନ ବୃଦ୍ଧମାନଙ୍କ ପାଇଁ ସରକାର ଅନେକ ଆକର୍ଷଣୀୟ ଯୋଜନା କରୁଛନ୍ତି। ପ୍ରତି ମାସ 3000 ଟଙ୍କା ପେନ୍ସନ୍ ପାଇବେ, ଯାହା ଲୋକଙ୍କ ସମସ୍ୟା ଦୂର ହେବ। ବୃଦ୍ଧ ଲୋକଙ୍କ ଭବିଷ୍ୟତ ସୁଧାରିବା ପାଇଁ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ମାନଧନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ସମସ୍ତ ଆରାମ ପ୍ରଦାନ କରାଯିବ। ଯୋଜନା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି, ଯାହାକି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ସଂଯୁକ୍ତ ହେବା ଆବଶ୍ୟକ। ଏଥିପାଇଁ ଏହା ଅତ୍ୟନ୍ତ ଜରୁରୀ। ବୟସ ସର୍ବନିମ୍ନ 18ରୁ 40 ବର୍ଷ ହୋଇଥିବା ଦରକାର। ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ନମ୍ବର 5 ରହିଛି, ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ସଂସଦରେ ଆରମ୍ଭ ହେବ ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ। ବଡ଼ଦିନ ଡିସେମ୍ବର 25 ପୂର୍ବରୁ ଶେଷ ହେବ। ନ୍ୟୁଜ୍ ଏଜେନ୍ସି ପିଟିଆଇ ସୂତ୍ରରୁ ସୂଚନା ଆଧାର ଏହି ସୂଚନା ମିଳିଛି। ନମ୍ବର 6 ରହିଛି, ଶସ୍ତାରେ ମିଳିବ ଏଲ୍ପିଜି ସିଲିଣ୍ଡର। ସବସିଡି ବୃଦ୍ଧି ପାଇଁ ସରକାର ନେଉଛନ୍ତି ପ୍ରସ୍ତୁତ। ଆଉ ଦିନ କେଇଟା ଦେଶର ସାଧାରଣ ନିର୍ବାଚନ। ତେବେ ଏହି ନିର୍ବାଚନ ଆଗରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲ୍ପିଜି ଗ୍ରାହକଙ୍କ ପାଇଁ ଖୁସି ଖବର ମିଳିବାକୁ ଯାଉଛି। ଗ୍ରାହକଙ୍କୁ ସିଲିଣ୍ଡରରେ ମିଳୁଥିବା ସବସିଡିକୁ ବଢ଼ାଇବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି। ତେବେ ଏହାଦ୍ୱାରା କୋଟି କୋଟି ଉପଭୋକ୍ତା ଉପକୃତ ହେବେ। ବର୍ତ୍ତମାନ ସମୟରେ ଏଲ୍ପିଜି ସିଲିଣ୍ଡର ହିତାଧିକାରୀଙ୍କୁ ବର୍ଷରେ 300 ଟଙ୍କା ପ୍ରତି ସିଲିଣ୍ଡର ହିସାବରେ 12ଟି ସିଲିଣ୍ଡରରେ ସବସିଡି ମିଳୁଛି। ତେବେ ଉଜ୍ଜ୍ୱଳା ଯୋଜନା ବିସ୍ତାର ଦ୍ୱାରା ଉପଭୋକ୍ତାମାନଙ୍କୁ ପୁଣି ଥରେ ଏହି ରିହାତି ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି। ନମ୍ବର 7 ରହିଛି, ଲାଗୁ ହୋଇଗଲା ଶୀତକାଳୀନ ଛୁଟି। ସମୟ ପୂର୍ବରୁ ଆଗୁଆ ଶୀତକାଳୀନ ଛୁଟି ଲାଗୁ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଏବେ ସ୍କୁଲଗୁଡ଼ିକରେ ଛୁଟି ହେବ। ଦିଲ୍ଲୀ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲଗୁଡ଼ିକ ଛୁଟି କରିଦିଆଯାଇଛି। ଏଠାରେ ଆଜିଠୁ 18 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ପ୍ରଦୂଷଣ ବର୍ତ୍ତମାନ ଦିଲ୍ଲୀରେ ବଢ଼ିବାରେ ଲାଗିଛି। ଏହା ପୂର୍ବ ଦିଲ୍ଲୀ ସରକାର ନଭେମ୍ବର 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବେ ଏବଂ ଅନଲାଇନ୍ କ୍ଲାସ୍ କରିବାକୁ ଆଦେଶ ଦେଇଛନ୍ତି। ଚାଷୀଙ୍କ ପାଇଁ ବଡ଼ ଖବର। ଚାଷୀଙ୍କ ଲାଗି ଆସିଲା ଖୁସି ଖବର। ବର୍ତ୍ତମାନ ସରକାର ଦେଉଛନ୍ତି ଚାଷୀଙ୍କୁ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଚାଷୀଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବ୍ୟତୀତ କୃଷକମାନଙ୍କୁ ସମ୍ପୂର୍ଣ୍ଣ 15 ଲକ୍ଷ ଟଙ୍କା ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ଯଦି ଆପଣ 15 ଲକ୍ଷ ଟଙ୍କା ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବେ ଆପଣଙ୍କର କ'ଣ ରହିଛି ଏହାର କ୍ରାଇଟେରିଆ? କେନ୍ଦ୍ର ସରକାର ଚାଷୀଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବ୍ୟତୀତ କୃଷକମାନଙ୍କୁ ସମ୍ପୂର୍ଣ୍ଣ 15 ଲକ୍ଷ ଟଙ୍କା ସରକାର ପ୍ରଦାନ କରୁଛନ୍ତି। ଯଦି ଆପଣ 15 ଲକ୍ଷ ଟଙ୍କା ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପିଏମ୍ କିଷାନ FPO ସ୍କିମ୍କୁ ଯିବାକୁ ପଡ଼ିବ, ଯାହା ଅତି କମ୍ରେ 11 ଜଣ କୃଷକ ରହିବେ। PFO ଗଠନ ପରେ ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ ଏବଂ ସାର, ଔଷଧ ଏବଂ ବିହନ କିଣିବା ସାହାଯ୍ୟ କରିବ। ସୂଚନା ଅନୁଯାୟୀ, 2023-24 ସୁଦ୍ଧା ସରକାର 10,000 FPO ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 9ରେ ରହିଛି, ଆସିଲା ଜିଓର 4G smartphone. Reliance Jio ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଗତକାଲି ଆନୁଷ୍ଠାନିକ ଭାବେ ଲଞ୍ଚ ହେଲା ଜିଓର 4G smartphone. ଜିଓର 4G smartphone Jio phone Prima launch ହୋଇଛି। ଦମଦାର ଜିଓର 4G smartphone pad ଏବଂ କିଡ୍ସ ଅପରେଟିଂ ସିଷ୍ଟମ ସହିତ ଲଞ୍ଚ କରାଯାଇଛି। ତେବେ ଏହି ସିଷ୍ଟମ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ www.jioindia.inରେ ଆପଣ ଲଗ୍ଇନ୍ କରିପାରିବେ। ନମ୍ବର 10 ରହିଛି, ରାଜ୍ୟରେ ବଢ଼ୁଛି ରପ୍ତାନୀ ଅଭିବୃଦ୍ଧି ହାର, ରେକର୍ଡ କରିବ ଓଡ଼ିଶା। ରାଜ୍ୟରେ ବଢ଼ୁଛି ରପ୍ତାନୀ ଅଭିବୃଦ୍ଧି ହାର। ଗତ 5 ବର୍ଷରେ ଏହା 64% ବୃଦ୍ଧି ହୋଇଛି। ଷ୍ଟେଜ୍ କର୍ପୋରେଟର ଆୱାର୍ଡ ବିତରଣ ଅବସରରେ ଏହି ତଥ୍ୟ ରହିଛି। MSME ବିଭାଗ ପକ୍ଷରୁ ଏହା ସୂଚନା ଦିଆଯାଇଛି। ରପ୍ତାନୀ ଉଡ଼ାଣ କରିବାକୁ ଡିସେମ୍ବରରୁ ଭୁବନେଶ୍ୱର ବିମାନ ବନ୍ଦରରେ ଆନ୍ତର୍ଜାତିକ ଏୟାର କାର୍ଗୋ ସେବା ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ମୋଟର, ମିନେରାଲ ଏବଂ କେମିକାଲ ଇଞ୍ଜିନିୟରିଂ ପରି କ୍ଷେତ୍ରରେ ଭଲ ରପ୍ତାନୀ ଚାଲିଛି। ନମ୍ବର 11 ରହିଛି, ଶହୀଦକୁ ଜନ୍ମ ମାଟିରେ ଗାର୍ଡ ଅଫ୍ ଅନର। ପଞ୍ଚଭୂତରେ ବିଲୀନ ହେଲେ ବୀର ଓଡ଼ିଆ ପୁଅ ପ୍ରକାଶ ଶିଅଳ। ଜନ୍ମମାଟି ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ କରାଯାଇଛି। ପ୍ରକାଶଙ୍କ 8 ବର୍ଷର ପୁଅ ମୁଖାଗ୍ନି ଦେଇଥିଲେ। ଶୋକାତୁଳ ପରିବେଶରେ ପ୍ରକାଶକୁ ବିଦାୟ ଜଣାଇଛନ୍ତି ଆତ୍ମୀୟ ପରିଜନ ଓ ଗ୍ରାମବାସୀବୃନ୍ଦ। ନମ୍ବର 12ରେ ରହିଛି, ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ କରିଡର ଉପରେ ହମଲା। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ କରିଡର ଉପରେ ହମଲା ହୋଇଛି। ବାସ୍ ଅଳ୍ପକେ ବର୍ତ୍ତିଲେ ଆବାସ। ଗୁଳିମାଡ଼ରେ ଜଣେ ସୁରକ୍ଷାକର୍ମୀ ଗୁରୁତର ହୋଇଥିବା ବେଳେ ହମଲା ଲାଗି ନିଜକୁ ଦାୟୀ କରିଛି ସନ୍ ଅଫ୍ ଅବୁଲ ଜନ୍ଦଲ। ଇସ୍ରାଏଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ୱେଷ୍ଟ ବ୍ୟାଙ୍କ ସ୍ଥିତ ଏକ ସଂଗଠନ 24 ଘଣ୍ଟା ମହତଲ ଦେବା ପରେ ଆବାସଙ୍କ ଉପରେ ଏହି ହମଲା ହୋଇଛି। ନମ୍ବର 13ରେ ରହିଛି, ଯୋଡ଼ି ହେଲା ଆଉ ତିନୋଟି ଜିଲ୍ଲା। ରାଜ୍ୟରେ ଆଉ ତିନୋଟି ଜିଲ୍ଲାରେ ଆରମ୍ଭ ହୋଇଛି ମୋ ଓଡ଼ିଶା ନବୀନ ଓଡ଼ିଶା। ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାରେ ଐତିହାସିକ ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତିନିଟି ଜିଲ୍ଲାରେ 7000ରୁ ଅଧିକ ପ୍ରକଳ୍ପ ନିର୍ମାଣ ହେବାକୁ ଥିବାବେଳେ 2250 କୋଟିରୁ ଅଧିକ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 14ରେ ରହିଛି, ପ୍ରଯୋଜକ ଟୁଟୁ ନାୟକଙ୍କୁ ଆଶ୍ୱସ୍ତି, ମିଳିଲା ସର୍ତ୍ତମୂଳକ ଜାମିନ। ପ୍ରଯୋଜକ ଟୁଟୁ ନାୟକଙ୍କୁ କୋର୍ଟରୁ ମିଳିଲା ଆଶ୍ୱସ୍ତି। ଟୁଟୁ ନାୟକଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। 50,000 ଟଙ୍କା ଓ ଜମିନ ବଦଳରେ ମିଳିଲା ଜାମିନ। ଭୁବନେଶ୍ୱର SDM court ଜାମିନ ପ୍ରଦାନ କରିଛନ୍ତି। ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଶନିବାର ଦିନ ଗିରଫ ହୋଇଥିଲେ ଟୁଟୁ ନାୟକ। ନମ୍ବର 15 ରହିଛି, ଆଦିତ୍ୟ L1କୁ ପ୍ରଥମ ସଫଳତା। ସୂର୍ଯ୍ୟ ରହସ୍ୟ ଜାଣିବା ପାଇଁ ଇସ୍ରୋ ସ୍ପେସ୍ କ୍ରାଫ୍ଟ ଆଦିତ୍ୟ L1 ପ୍ରଥମ ବଡ଼ ସଫଳତା ହାସଲ କରିଛି। ସୌର ବିକିରଣ ପ୍ରଥମ ହାଇ ଏନର୍ଜି ଏଜେନ୍ସିରେ ବ୍ୟବହାର କରୁଥିବା ତାହାର ବିକିରଣକୁ ସେ ଏକ୍ସପୋଜ କରିଛି। ଆଦିତ୍ୟ L1ରେ ଥିଆ ହେଲ୍ 1 OS ପରି ଦେଖାଦେଇଛି। ଇସ୍ରୋ ପକ୍ଷରୁ ମଙ୍ଗଳବାର ଦିନ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଆଦିତ୍ୟ L1ରେ ଲାଗିଥିବା ସ୍ପେକ୍ଟ୍ରୋମିଟର ଅକ୍ଟୋବର 29ରେ ନିଜର ପ୍ରଥମ ଅବଜରଭେସନ୍ ପିରିୟଡ଼ରେ ସୋଲାର ପେଟାର ଏହି ପ୍ରକ୍ରିୟାକୁ ରେକର୍ଡ କରିଛି। ନମ୍ବର 17ରେ ରହିଛି, ଦେଶ ସେବା କରିବେ ମହୁମାଛି। ଭାରତ ବାଂଲାଦେଶ ସୀମା ଅଞ୍ଚଳରେ ଏହାର ଜୈବ ବିବିଧତା ଏବଂ ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ପାଇଁ ଜଣାଶୁଣା, ଯେଉଁଥିପାଇଁ ଏହାର ସୀମାରେ ଚୋରା ଚାଲାଣ ଏବଂ ଅନୁପ୍ରବେଶ ବହୁମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଗୋରୁ ଚାଲାଣ, ଅନ୍ୟାନ୍ୟ ଅପରାଧ ସାମଗ୍ରୀ ମଧ୍ୟ ଚାଲାଣ ହୋଇଛି, ଯାହା ସୀମା ସୁରକ୍ଷା ବଳରେ BSF ପାଇଁ ଏକ ବଡ଼ ଚିନ୍ତାଜନକ ପରିସ୍ଥିତି ହୋଇଛି। ଭାରତ ବାଂଲାଦେଶ ସୀମା ଅଞ୍ଚଳରେ ବୃଦ୍ଧି ପାଉଥିବା ଆପରାଧିକ କାର୍ଯ୍ୟକୁ ରୋକିବା ପାଇଁ ବର୍ତ୍ତମାନ ମହୁମାଛିର ବହୁଳ ବ୍ୟବହାର କରିବାକୁ ଯୋଜନା ଚାଲିଛି।
ନମ୍ବର 18ରେ ରହିଛି, ଦୀପାବଳି ପାଇଁ ବାଣକୁ ନେଇ ଦ୍ୱନ୍ଦ୍ୱ, ଗ୍ରୀନ୍ କ୍ରାକ୍ କ'ଣ ଚିହ୍ନିବେ କେମିତି? ବର୍ତ୍ତମାନ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ମନା କରିଛି। ବାଣ ଦୋକାନୀ ଦ୍ୱନ୍ଦ୍ୱରେ ଥିବାବେଳେ ଅଧିକ ସଜାଗ ହୋଇଛନ୍ତି ରାଜ୍ୟ ପ୍ରଶାସନ। ଏବେ ପ୍ରଶ୍ନ, ଗ୍ରୀନ୍ କ୍ରାକ୍ କ'ଣ, କିଭଳି ଏହାକୁ ଚିହ୍ନିବେ? ପରିବେଶବିତ୍ଙ୍କ ମତରେ ଗ୍ରୀନ୍ କ୍ରାକର ଅପେକ୍ଷାକୃତ ସ୍ୱଳ୍ପ ପ୍ରଦୂଷଣ କଞ୍ଚାମାଲ ବ୍ୟବହାର ହୋଇଥାଏ। ପାରମ୍ପରିକ ବାଣ ଆର୍ସେନିକ୍, ଲିଥିୟମ୍ ଓ ବେରିୟମ୍ ଭଳି ପ୍ରଦୂଷଣକାରୀ ତଥା କ୍ଷତିକାରକ କେମିକାଲ ମିଶୁଥିବା ବେଳେ ଗ୍ରୀନ୍ କ୍ରାକରେ ଏସବୁ ନଥାଏ। ଗ୍ରୀନ୍ କ୍ରାକର ମଧ୍ୟରେ ଆଲୁମିନିୟମ, ଲିଡ୍ ଓ କାର୍ବନ ଥାଏ। ନମ୍ବର 20ରେ ରହିଛି, ଓଲା ଉବେର କ୍ୟାବ୍ ଉପରେ ରୋକ ଲଗାଇଲେ ସରକାର। ବାୟୁ ପ୍ରଦୂଷଣ ପ୍ରଭାବ ଏପରି ଦେଖିବାକୁ ମିଳିଛି ଯେ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଯାନବାହନ ଚଳାଚଳ ଓ ପଡ଼ୋଶୀ ଦେଶର ନଡ଼ା ପୋଡ଼ିବା ବୋଲି କୁହାଯାଉଛି। ସେହିପରି ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀରେ ଓଲା ଉବେର ଉପରେ ରୋକ ଲଗାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ନ ଆସିବା ଯାଏଁ ଏଗୁଡ଼ିକ ସେବା ବନ୍ଦ ରହିବ। ନମ୍ବର 22ରେ ରହିଛି, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ନଭେମ୍ବର 20ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର କୋଳିଅଣାଠାରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଉଦ୍ଘାଟନ କରି। କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶା ଚାଲୁଥିବା କେନ୍ଦ୍ରୀୟ ଯୋଜନାର ସମୀକ୍ଷା ଅବସରରେ ଏହି ସୂଚନା ଦେଇଛନ୍ତି। ନମ୍ବର 22ରେ ରହିଛି, କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରଦେଶ ଦମୋହରେ ଏକ ଜନସଭାକୁ ସମ୍ବୋଧିତ କରି କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ମୁହାଁମୁହିଁ ମଧ୍ୟପ୍ରଦେଶର ଏକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଥିଲେ। ମଧ୍ୟପ୍ରଦେଶର ଦମୋହରେ ଏକ ଜନସଭାକୁ ସମ୍ବୋଧିତ କରି କଂଗ୍ରେସ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ମୋଦି। କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ ମିଛ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଦୁର୍ନୀତି ଟ୍ରାକ୍ ଏବଂ ରେକର୍ଡ ପାଇଁ ଦଳକୁ ଭଲ ଭାବେ ଜଣା। ମଧ୍ୟପ୍ରଦେଶର ଯୁବଗୋଷ୍ଠୀ ଦଳ ଉପରେ ଭରସା କରିପାରିବେନି କଂଗ୍ରେସକୁ। 2018ରେ ଦଳ ଅନେକ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏହା କାମରେ ରହିଯାଇଛି। ନମ୍ବର 23ରେ ରହିଛି, ରତ୍ନ ଭଣ୍ଡାର ଓ ଜଗମୋହନ ମରାମତିକୁ ନେଇ ଦାଖଲ କରିଥିବା ସତ୍ୟପାଠକୁ ପ୍ରତ୍ୟାହାର କଲା ଏଏସ୍ଆଇ। ରତ୍ନଭଣ୍ଡାର ଓ ଜଗମୋହନ ମରାମତିକୁ ନେଇ ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠକୁ ପ୍ରତ୍ୟାହାର କରିନେଇଛି ଏଏସ୍ଆଇ। ପୂର୍ବରୁ ଦାଖଲ ହୋଇଥିବା ସତ୍ୟପାଠର ମରାମତି କାମ ଅଗ୍ରଗତି ନେଇ ରିପୋର୍ଟ କରିଥିଲା। ତେବେ ଏହି ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ହାଇକୋର୍ଟ। ତେଣୁ ଏହାକୁ ପ୍ରତ୍ୟାହାର କରିଛି ଏଏସ୍ଆଇ। ନମ୍ବର 24ରେ ରହିଛି, ଇଣ୍ଡୋନେସିଆରେ ଭୂକମ୍ପ ଜୋରଦାର ଝଟକା, 6.9 ତୀବ୍ରରେ କମ୍ପି ଉଠିଲା। ଇଣ୍ଡୋନେସିଆରେ ବାନ୍ଦା ସହରରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ୟୁଏଜିଏସ୍ କହିଛି ଯେ ଭୂକମ୍ପ ତୀବ୍ରତା 6.9 ରେକର୍ଡ କରାଯାଇଛି। ନ୍ୟାସନାଲ ସେଣ୍ଟର ଅଫ୍ ସେମୋଲୋଜି ଅନୁଯାୟୀ ଇଣ୍ଡୋନେସିଆରେ ସମୟ ସକାଳ 10ଟା 23 ମିନିଟରେ ଦେଶରେ ବାନ୍ଦା ସାଗରରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଥିଲା। ନମ୍ବର 25ରେ ରହିଛି, ହ୍ରାସ ପାଇଲା ସୁନା ଓ ରୂପା ଦର। ଧନତେରସକୁ ଆଉ 2 ଦିନ ବାକି ଅଛି। କିଛି ଦିନ ହେବା ଲଗାତାର ଭାବେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 56,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,990 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 61,660 ଟଙ୍କା ରହିଛି। ସେହିପରି ସେପ୍ଟେମ୍ବର 8 ତାରିଖରେ ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 700 ଟଙ୍କା ହ୍ରାସ ପାଇଛି। ଏହି ମୂଲ୍ୟ ହ୍ରାସ ପାଇବା ଫଳରେ ପ୍ରତି 1 କିଲୋଗ୍ରାମ ରୂପାର ମୂଲ୍ୟ 75,000 ଟଙ୍କା ରେକର୍ଡ ହୋଇଛି। ତେବେ ଆଜି ପାଇଁ।